11 ମାସ ପରେ ଟେଷ୍ଟ ଟିମ୍କୁ ଫେରିଲେ କୁଲଦୀପ ଯାଦବ। ଭାରତୀୟ ଦଳରୁ ବାଦ୍ ପଡ଼ିଲେ ତିନି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ଅହମ୍ମଦାବାଦରେ ଖେଳାଯାଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ୱେଷ୍ଟଇଣ୍ଡିଜ୍ ଏବଂ ଉଭୟ ଦଳ ସେମାନଙ୍କର ପ୍ଲେଇଂ 11 ଘୋଷଣା କରିଛନ୍ତି। ଭାରତ ଏହି ମ୍ୟାଚ୍ରେ ତିନି ଜଣ ସ୍ପିନରକୁ ଖେଳିବାକୁ ସୁଯୋଗ ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁଲଦୀପ ଯାଦବ ଟେଷ୍ଟ ଦଳକୁ ଫେରିଛନ୍ତି। ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ସହିତ ତାର ଘରୋଇ ସିଜନ୍ ଆରମ୍ଭ କରୁଛି। ଏହା ଭାରତୀୟ ଦଳର ବର୍ଷର ପ୍ରଥମ ଘରୋଇ ଟେଷ୍ଟ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଅଧିନାୟକ ରୋଷ୍ଟନ ଚେଜ୍ ଟସ୍ ଜିତିଥିଲେ। ଚେଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। 11 ମାସ ପରେ ଦଳକୁ ଫେରିଲେ। କୁଲଦୀପ ଯାଦବଙ୍କ ବ୍ୟତୀତ ଭାରତୀୟ ଦଳର ଆଉ ଦୁଇ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ଅଛନ୍ତି। କୁଲଦୀପ ଯାଦବ 347 ଦିନ ପରେ ଭାରତର ଟେଷ୍ଟ ଦଳକୁ ଫେରିଛନ୍ତି। ସେ ଶେଷ ଥର ପାଇଁ 11 ମାସ ପୂର୍ବେ ନ୍ୟୁଜିଲାଣ୍ଡ ବିପକ୍ଷରେ ବାଙ୍ଗାଲୋରରେ ଗତ ବର୍ଷ ଅକ୍ଟୋବର 16ରୁ 20 ପର୍ଯ୍ୟନ୍ତ ଏକ ଟେଷ୍ଟ ଖେଳିଥିଲେ।